ଗୁଜରାଟର ସୋମନାଥ ଜିଲ୍ଲାର ବେରାବଲ ସହରରେ ଏକ ବଡ଼ ଅଘଟଣ ଘଟିଛି। ସେଠାରେ ଏକ ପୁରୁଣା ଦରଭଙ୍ଗା ତିନି ମହଲା କୋଠାର ଏକ ଅଂଶ ଭୁଶୁଡ଼ି ପଡ଼ିବାରୁ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ପୋଲିସ ଅଧିକାରୀ ସରବରାହ ସଂସ୍ଥା କହିଛନ୍ତି ଯେ ଭଗ୍ନାବଶେଷ ତଳେ ଫସି ରହିଥିବା ଅନ୍ୟ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକଙ୍କ ଅନୁସାରେ କୋଠାଟି ପ୍ରାୟ 80 ବର୍ଷ ପୁରୁଣା। ଇନ୍ସପେକ୍ଟର କହିଛନ୍ତି ଯେ ଘଟଣାଟି ଭୋର ପ୍ରାୟ 1:30 ସମୟରେ ବେରାବାଲର ଖରୱାଡ଼ ଅଞ୍ଚଳରେ ଅବସ୍ଥିତ ଏକ ଆବାସିକ କୋଠାରେ ଘଟିଥିଲା। ସେହି ରାସ୍ତା ଦେଇ ଯାଉଥିବା ଜଣେ ମୋଟରସାଇକେଲ ଚାଳକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଏହି ଭଗ୍ନାବଶେଷ ତଳେ ଚାପି ହୋଇଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଦୁଇ ମୃତକ ହେଉଛନ୍ତି ଜଣେ ମହିଳା ଏବଂ ତାଙ୍କ ଝିଅ, ଯିଏ ସେ କୋଠାରେ ରହୁଥିଲେ। ଅଧିକାରୀ କହିଛନ୍ତି ଯେ ସୂଚନା ପାଇବା ପରେ ଅଗ୍ନିଶମ ବାହିନୀ, ପୋଲିସ, ନଗର ନିଗମ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଦଳ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଭଙ୍ଗାରୁଜା ମଧ୍ୟରୁ ତିନି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ଯେତେବେଳେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ପୋଲିସ ଅନୁସାରେ ସ୍ୱାନୀଙ୍କ ସ୍ୱାମୀ ଏବଂ ଅନ୍ୟ ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଯାଇଛି। ସ୍ଥାନୀୟ ଲୋକଙ୍କ ଅନୁସାରେ କୋଠାଟି ପ୍ରାୟ 80 ବର୍ଷ ପୁରୁଣା ଏବଂ ଦୀର୍ଘ ଦିନ ଧରି ଭଙ୍ଗା ଅବସ୍ଥାରେ ଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।